ଶିଶୁ ଓ ମହିଳାମାନଙ୍କ ସୁରକ୍ଷା ପାଇଁ କରିବାକୁ ଯାଉଛନ୍ତି, କିନ୍ତୁ ଏପଟେ ଝିଅଙ୍କ ସୁରକ୍ଷା ଲାଗି ସରକାରୀ ବାବୁମାନଙ୍କ ଆନ୍ତରିକତା କେତେ ତାହା ସଦ୍ୟତମ ଏକ ଘଟଣାରୁ ସ୍ପଷ୍ଟ ହୋଇଛି। ପିପିଲି ଥାନା ଅନ୍ତର୍ଗତ ଗୌଡ଼ହୁଙ୍କା ଗାଁରେ ଜଣେ ଅସାମାଜିକ ଯୁବକଙ୍କ ଦୁରାତ୍ମ୍ୟ ଯୋଗୁଁ ପଛୁଆ ବର୍ଗ ପରିବାରର ଦୁଇ ଜଣ ଝିଅ ନିଜ ପାଠ ପଢ଼ାରେ ଡୋରି ବାନ୍ଧିଛନ୍ତି। ପୁଲିସ ଓ ପ୍ରଶାସନ କେବଳ ନାଟକ ଦେଖୁଛନ୍ତି।
ଅଶ୍ଳୀଳ ଇଙ୍ଗିତ ଯୋଗୁଁ ପାଠ ଛାଡ଼ିଲେ ଦୁଇ ଭଉଣୀ। ସ୍କୁଲ ଯିବା ବାଟରେ ମିଳୁଥିଲା ଧମକ ଚମକ, ଏଭଳିକି ଅପହରଣ ଉଦ୍ୟମ ମଧ୍ୟ ହୋଇଥିଲା। ଏମିତି ପରିସ୍ଥିତିରେ ସ୍କୁଲ ଛାଡ଼ି ନିଜ ଘରେ ରହିବାକୁ ସୁରକ୍ଷିତ ମଣୁଛନ୍ତି ଏ ଦୁଇ ଭଉଣୀ। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଗୌଡ଼ହୁଙ୍କା ଗାଁର ଏ ଘଟଣାକୁ 3 ମାସ ବିତି ଯାଇଥିଲେ ମଧ୍ୟ ପୁଲିସ କିମ୍ବା ପ୍ରଶାସନର ନିଦ ଭାଙ୍ଗିନି। ନିଜ ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ ଥାନାଠୁ ଆରମ୍ଭ କରି ରାଜ୍ୟ ଶିଶୁ କମିଶନଙ୍କ ପର୍ଯ୍ୟନ୍ତ ଦୌଡ଼ିଛନ୍ତି ନନ୍ଦନ ବେହେରା, କିନ୍ତୁ କେଉଁଠି ବି ମିଳିନି ନ୍ୟାୟ। ଶେଷରେ ସେ ପରିବାର ସହ ଭୁବନେଶ୍ୱର ଆସି ଗଣମାଧ୍ୟମ ଆଗରେ ନିଜର ଗୁହାରି ଜଣାଇଛନ୍ତି।
ଥାନାରେ ଅଭିଯୋଗ କଲି, ଥାନାବାଲା ମୋ କଥା କିଛି ଶୁଣୁନାହାନ୍ତି। କହନ୍ତି ତତେ ତୋରି ବିରୋଧରେ ଲୋକଙ୍କୁ ଡାକି ତତେ ଥାନାରେ ପୁରେଇ ଦେବି, ତତେ ତୋ ନାଁରେ କେସ୍ ଦେଇଦେବି, ତତେ ଭିତରେ ପୁରେଇ ଦେବି, ଅମୁକ ସମୁକ ବିଭିନ୍ନ ପ୍ରକାର ଗୁଜବ ତ କଲେ। କମିଶନ ନିକଟକୁ ଗଲି, ସେ କହିଲେ ହଁ ବୁଝିବା ବୁଝିବା, ସିଏ ବି କିଛି ବୁଝିଲେନି। ଏସ୍ପି ପାଖକୁ ଦୁଇଥର ଗଲି, ଚିଠି କରିଥିଲି, ଏସ୍ପି ଡକେଇଲେ ମୋତେ ଫୋନରେ, ମୁଁ ଯାଇ ପହଞ୍ଚିଲି, ସେ ବି କିଛି ବୁଝିଲେନି।
ବହୁତ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ଟ୍ୟୁସନ୍ ଯାଉନି କି ସ୍କୁଲ ଯାଉନି। ସେ ତ ସଦାବେଳେ ହଇରାଣ କରି ଟ୍ୟୁସନ୍ ଗଲେ ଆଉ ସ୍କୁଲ ଗଲେ ବି। 2 ଜଣ ଲୋକ ଆସିଥିଲେ, ସିଏ ଆଉ ଜଣେ ତା ସାଙ୍ଗ ବାହା ବଜାର। ସେ ଟୋକାଟା ମୋତେ ଭିଡ଼ିକି ନେଉଥିଲା ତା ଗାଡ଼ିରେ ବସିବାକୁ। ମୁଁ ସେଥିରୁ ରଡ଼ି ଝାଡ଼ି ଭିତରେ ବୋଉକୁ ସେଥିରୁ ବୋଉ ସେଥିରୁ ମୋତେ ଭିଡ଼ିକି ଆଣିଲେ ହେରି।
ଥାନା ଶୁଣିଲାନି, ପରିବାର ଲୋକେ ପୁରୀ ଏସ୍ପିଙ୍କୁ ଜଣାଇଲେ, ଆଉ ତାହା ମଧ୍ୟ ନିଷ୍ଫଳ ହେଲା। ପରିବାର ଲୋକେ ଯେତେବେଳେ ଶିଶୁ କମିଶନଙ୍କ ନିକଟକୁ ଗଲେ, ସେଠାରେ ସେମାନଙ୍କୁ ଅବାନ୍ତର ପ୍ରଶ୍ନ ପଚରାଯାଇଥିବା ଅଭିଯୋଗ ହୋଇଛି।
ଲିଖିତ ଭାବରେ ଦେଲା ପରେ ଚାରିରୁ ବ୍ୟକ୍ତିଗତ ଭାବରେ ସେତେବେଳେ ଜାଣିଲେ, ତାଙ୍କର ଇମିଡ଼ିଏଟ୍ କର୍ତ୍ତବ୍ୟ ହେଉଛି ଯେ ସେ ନିଜେ ହଉ ବା ତାଙ୍କର କଲେକ୍ଟରଙ୍କୁ କହିଥାନ୍ତେ, କଲେକ୍ଟରଙ୍କୁ ସଙ୍ଗେ ସଙ୍ଗେ ରିପୋର୍ଟ ମାଗିଥାନ୍ତେ, ତମେ ଯାଇକରି ଇନକ୍ୱାରି କରି ରିପୋର୍ଟ ଦିଅ।
ଏ ଘଟଣା ସମ୍ପର୍କରେ ପୁଲିସ ଓ ଶିଶୁ କମିଶନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିବା ସହ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଗୌଡ଼ହୁଙ୍କା ଘଟଣାରୁ ଏହା ସ୍ପଷ୍ଟ ଯେ ପୁଲିସ ଓ ପ୍ରଶାସନ ଝିଅମାନଙ୍କ ସୁରକ୍ଷା ଲାଗି କେତେ ସଜାଗ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।